ପାଣ୍ଡିଆନ ବନ୍ଧା ନହେଲେ ବିଜେପି ଛାଡ଼ିବେ ଲକ୍ଷ ଲକ୍ଷ କର୍ମୀ। ଦେଢ଼ ବର୍ଷ ବିତିଗଲା, କିନ୍ତୁ ଭିକେ ପାଣ୍ଡିଆନକୁ ହାତ ମାରିବାକୁ ସାହସ ପାଉନି। ବିଜେପିକୁ ଧରି ଖେଳ କରୁଛନ୍ତି ପାଣ୍ଡିଆନ, ଭକୁଆ ସାଜିଛନ୍ତି ବିଜେପିର ତଳିଆ କର୍ମୀ। ପାଣ୍ଡିଆନ ବିଜେଡିର ମାଉସୀ ହେଲେ ବିଜେପିର ପିଉସୀ, ହାତ ମାରିବ କିଏ? ଭିକେ ପାଣ୍ଡିଆନ ବନ୍ଧା ନହେଲେ ବିଜେପି ଛାଡ଼ିବେ ଲକ୍ଷ ଲକ୍ଷ କର୍ମୀ। କାରଣ ଯେଉଁ ଭିକେ ପାଣ୍ଡିଆନକୁ ଜେଲ ପଠାଇବା ପାଇଁ ଲୋକେ ବିଜେପିକୁ ଭୋଟ ଦେଇଥିଲେ, ଏବେ ସେହି ବିଜେପି ସରକାରକୁ ଦେଢ଼ ବର୍ଷ ବିତି ଯାଇଛି, କିନ୍ତୁ ଭିକେ ପାଣ୍ଡିଆନକୁ ହାତ ମାରିବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାହସ କରିପାରୁନାହାନ୍ତି। ନିର୍ବାଚନ ପୂର୍ବରୁ ବିଜେପିର ବରିଷ୍ଠ ନେତାମାନେ ଭିକେ ପାଣ୍ଡିଆନକୁ ଚୋର ଚୋର କହି ଚିତ୍କାର କରୁଥିଲେ। ଆଉ କ୍ଷମତାକୁ ଆସିବା ପରେ ପାଣ୍ଡିଆନକୁ ବାନ୍ଧି ଜେଲ ପଠାଇବା ପାଇଁ ଓଡ଼ିଶାର ଲୋକମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେଣୁ ସେହି ଆଶାରେ ଲୋକେ ମଧ୍ୟ ବିଜେପିକୁ ଭୋଟ ଦେଇ ସରକାରକୁ ଆଣିଲେ। କିନ୍ତୁ ସରକାରକୁ ଆସିବା ପରେ ମଧ୍ୟ ଆଜି ଯାଏଁ ବିଜେପି ଭିକେ ପାଣ୍ଡିଆନକୁ ଚୋର ଚୋର କହି ଚିତ୍କାର କରୁଛି। ତାହେଲେ ଭିକେ ପାଣ୍ଡିଆନକୁ ଏବେ କିଏ ଆଉ ବାନ୍ଧିବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ବିଜେପି ହାତରେ କ୍ଷମତା ଅଛି, ଓଡ଼ିଶାରେ ବିଜେପି ସରକାର ଗଢ଼ିଛି, ପୋଲିସ ପ୍ରଶାସନ ସହ ଗୃହ ବିଭାଗ ଦାୟିତ୍ୱରେ ମଧ୍ୟ ଅଛନ୍ତି ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଏବେ ଭିକେ ପାଣ୍ଡିଆନକୁ ବାନ୍ଧିବା ଦାୟିତ୍ୱ ବିଜେପି ହାତରେ। କିନ୍ତୁ ବିଜେପି ଦାୟିତ୍ୱ ପାଳନ ନ କରି ଆଜି ଯାଏଁ ଚୋର ଚୋର କହି ଚିତ୍କାର କରି ଚାଲିଛି। ତେଣୁ ବିଜେପି ସରକାର ମିଛ କହି ଆଉ ମିଛ ପ୍ରତିଶ୍ରୁତି ଦେଇ ଭୋଟ ନେଇଗଲେ ବୋଲି ଲୋକେ ଆଲୋଚନା କରୁଛନ୍ତି। ସେପଟେ ବିଜେପିକୁ ଧରି ଖେଳ କରୁଛନ୍ତି ପାଣ୍ଡିଆନ, ଆଉ ଏପଟେ ଭକୁଆ ସାଜିଛନ୍ତି ବିଜେପିର ତଳିଆ କର୍ମୀ ବୋଲି ଚର୍ଚ୍ଚା ଚାଲିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବିଜେପିରେ ଏକକୁ ଆରେକ ଭଳି ଅନେକ ବରିଷ୍ଠ ନେତା ଅଛନ୍ତି, କିନ୍ତୁ ଭିକେ ପାଣ୍ଡିଆନ ଏମିତି କି ଗୁଣି କରିଛନ୍ତି ଯେ ତାଙ୍କ ବିରୁଦ୍ଧରେ କହିବା ପାଇଁ କାହାର ପାଟି ଖୋଲୁନି। ତେଣୁ ଭିକେ ପାଣ୍ଡିଆନ କି ଗଦ ଶୁଙ୍ଘାଇ ଦେଇଛନ୍ତି ଯେ ବିଜେପି ସରକାର ତାଙ୍କୁ ବାନ୍ଧିବା ପାଇଁ ଭୁଲି ଯାଇଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ଏମିତିକି ଭିକେ ପାଣ୍ଡିଆନ ଏବେ ତାଙ୍କ ପତ୍ନୀ ସୁଜାତାଙ୍କୁ ବିଜେଡିର ସଭାପତି କରିବା ପାଇଁ ଲାଗି ପଡ଼ିଛନ୍ତି। ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଭାବେ ତାଙ୍କୁ ଦାୟିତ୍ୱ ମିଳିବା ପାଇଁ ଯାଉଛି। ରାଜ୍ୟସଭା ସାଂସଦ ସୁଲତା ଦେଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ନବୀନ ଯାହାକୁ ବି ବାଛିବେ ସିଏ ଉତ୍ତରାଧିକାରୀ ହେବେ। ଆଗକୁ ଭିକେ ପାଣ୍ଡିଆନଙ୍କ ଶକ୍ତି ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ତେଣୁ କେନ୍ଦ୍ରରେ ଅମିତ ଶାହାଙ୍କ ସହ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭିକେ ପାଣ୍ଡିଆନଙ୍କ ମଧୁର ସମ୍ପର୍କ ଅଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ଓଡ଼ିଶାରେ କୁଆଡେ ଭିକେ ପାଣ୍ଡିଆନକୁ ଜେଲ ପଠାଇବା ପାଇଁ ବିଜେପି ସରକାର ସାହସ କରିପାରୁନି। Bureau report, G7 Odia.